ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡିଓ ସ୍ୱାଗତ। ତେବେ ଆପଣ ବର୍ତ୍ତମାନ ଭଲ ଭାବରେ ଜାଣିଛନ୍ତି ଯେ ହାଇସ୍କୁଲ ଯେଉଁ PCM, CBZ, arts, Hindi, Sanskrit, PT ଏସବୁ ଏକ୍ଜାମ ସରିଛି ଏବଂ ଆଗାମୀ ଦିନରେ ପୁନର୍ବାର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଅଛି, ଏଟାକୁ ସରକାର ପ୍ରୋଗ୍ରେସ କରିବାକୁ ଯାଉଛନ୍ତି। ତ ଆରି ଭିତରେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ, ଯେଉଁମାନଙ୍କ ଭଲ ହେଇଥିବ ସେମାନେ ଚାକିରି ପାଇଯିବେ, ଯେଉଁମାନେ ଭଲ ହେଇନାହିଁ ସେମାନେ କ'ଣ କରିବେ? ଏବଂ ପର ବ୍ୟାଚ୍ ଯେଉଁମାନେ ବର୍ତ୍ତମାନ ଆଡମିସନ ନେଇଥିଲେ 22 ମସିହାରେ, ତ ସେମାନଙ୍କର 23 ବର୍ତ୍ତମାନ ସରିଲା ବର୍ଷେ, ଆଉ ବର୍ଷେ ଅଛି ପାସ୍ ଆଉଟ୍ ହେବା ପାଇଁ। ତ ସେମାନଙ୍କର କଥା ଯେ ଏବେ ନ ଆସୁ, ଆମ ପାଇଁ ପୋଷ୍ଟିଂ ରହୁ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମାନେ ବର୍ତ୍ତମାନ ପରିସ୍ଥିତି ଶାଶୁ ବୋହୂ ପରିସ୍ଥିତି, ଆପଣଙ୍କର ମାନେ ଘରେ ଯୋଉ ପରିସ୍ଥିତି ଆପଣ ସୃଷ୍ଟି ହୁଏ ଯେ ଶାଶୁ ଯେତେବେଳେ ବୋହୂ ଆସେ, ସିଏ ଯେମିତି ଆପଣଙ୍କର ଯୋଉ କଥା ତା ଶାଶୁଠୁ ଶୁଣେ, ଯୋଉ ଆପଣଙ୍କର ଗଞ୍ଜଣା ଖାଏ, ତା ବୋହୂ ଆସିଲେ ସେ କହିବ ମୁଁ ଖାଇଛି, କାହିଁକି ମୁଁ ନ ଦେବି? ପରିସ୍ଥିତି ସେଇଆ। କାହିଁକିନା ଯେତେବେଳେ ଆପଣ ଜାଣିଛନ୍ତି, ବର୍ତ୍ତମାନ 23 ମସିହାରେ ଯୋଉ ପୋଷ୍ଟ ଆପଏଣ୍ଟମେଣ୍ଟ ହବ, ବର୍ତ୍ତମାନ ଫାଇନାଲ ଏକ୍ଜାମ ସରିଛି, ସେଟା ନଭେମ୍ବରରୁ ପ୍ରକାଶିତ ହେଲାଣି ବିଜ୍ଞପ୍ତି, ମାନେ 22 ନଭେମ୍ବରରୁ। 22 ନଭେମ୍ବର ମାନେ ଯେଉଁମାନେ 20 ମସିହାରେ ଆଡମିସନ କରିଥିଲେ, 22 ମସିହାରେ ରେଜଲ୍ଟ ଆସିନଥିଲା। ଗଭର୍ଣ୍ଣମେଣ୍ଟ ବିଏଡ୍ ଆସିନଥିଲା, ବଟ୍ ବାହାର ବିଏଡ୍ ଆସିନଥିଲା, ତ ସେମାନେ ଆପ୍ଲାଏ କରିପାରିନଥିଲେ ବା OSS ହେଇନଥିଲା, ସେମାନେ ବହୁତ ସମସ୍ୟା ଥିଲା, ସେମାନେ ଆପ୍ଲାଏ କରିପାରିନଥିଲେ। ବର୍ତ୍ତମାନ ସେମାନେ ରେଡି ଅଛନ୍ତି, ଗୋଟେ ବର୍ଷର ପିଲା। ତ ସେମାନେ କଣ କହିବା କଥା, ଆଜି ଆମେ କଷ୍ଟ ସହିଛୁ, ଆମେ ଅପେକ୍ଷା କରୁଛୁ, ଆଉ ଏ ପିଲାମାନେ ଅପେକ୍ଷା କରନ୍ତୁ। କିନ୍ତୁ ହଁ, ଆପଣଙ୍କ ପାଖରେ ସୁଯୋଗ ଥିଲା ଆଉ ଗୋଟେ, ବଟ୍ ଏଇ ପିଲାମାନଙ୍କ ପାଖରେ ଆଉ ସୁଯୋଗ ନାହିଁ, ୟା ପରେ ଆଉ ସୁଯୋଗ ନାହିଁ। କାହିଁକିନା LTR post fill up ହେଇଗଲା ପରେ ଆଉ ଭ୍ୟାକାନ୍ସି ନାହିଁ ଡିପାର୍ଟମେଣ୍ଟରେ ଯୋଉଟା ବାହାରିବ। ତ ଯଦି ଆମେ ଅପେକ୍ଷା କରିବା ଆପଣଙ୍କର 23 ମସିହା ଲାଷ୍ଟରେ ନ ଆଣିକି 24 ମସିହାକୁ, ତାହେଲେ ସମସ୍ୟା କ'ଣ ହବ ଯଦି ଗଭର୍ଣ୍ଣମେଣ୍ଟ ଅପେକ୍ଷା କରୁଛି? ଆମେ ତ କେହି ନୁହେଁ, ବଟ୍ ଗଭର୍ଣ୍ଣମେଣ୍ଟର ଡିସିସନ ଯାହା, ଆମେ ସେ କଥା କାହିଁକି ମୁଁ ଏତେ ଆଲୋଚନା କରିବା ଉଦ୍ଦେଶ୍ୟ, ଗତକାଲି ମୁଁ ଯେତେବେଳେ କହିଥିଲି ଆପଣଙ୍କର ଯୋଉ SSB TGT ରହିଛି, SSB TGT ଆପଣଙ୍କର ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟରେ ବାହାରିବ ଆଣ୍ଡ LTR ହୁଏତ ଡିସେମ୍ବର ଲାଷ୍ଟରେ ବାହାରିପାରେ। ତ ଆ ପଛରେ କିଛି ପିଲା ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ଆମେ 22 ମସିହା ଆଡମିସନ ପିଲା, ଆମର 24ରେ ପାସ୍ ଆଉଟ୍ ହବ, ତ 24ରେ ଆପଣ ହୁଏତ ମାର୍ଚ୍ଚ ଏପ୍ରିଲରେ ଆପଣ ଏକ୍ଜାମ ଦେବେ, ଜୁନ ଜୁଲାଇ ସୁଦ୍ଧା ଆପଣ ରେଜଲ୍ଟ ଆସିବ। ତ ମତେ ଲାଗୁନି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିବ। ଯଦି ବି ଅପେକ୍ଷା କରେ, ଠିକ ଅଛି, ତ ବାହାର ୟୁନିଭର୍ସିଟି ପିଲା କହିବେ ଆମର ଡିସେମ୍ବର ରେଜଲ୍ଟ ଆସିବ, ବା ଇଗ୍ନୋ ପିଲା କହିବେ ଆମର ଡିସେମ୍ବର ରେଜଲ୍ଟ ଆସିବ। ତ ଡିସେମ୍ବର ଯାଏ ଅପେକ୍ଷା କରିବା ପାଇଁ, କୋଉ ଡିସେମ୍ବର ନା 24 ଡିସେମ୍ବର। ଆଚ୍ଛା, ଯେଉଁମାନେ 23ରେ ଆଡମିସନ ଏଇ ବର୍ଷ ନେଇଛନ୍ତି, ସେମାନେ 25 ଏପ୍ରିଲ ମେରେ ଏକ୍ଜାମ ଦେବେ, ସେମାନେ କହିବେ ଆଉ 2-4 ମାସ ଗଡ଼ିଗଲେ ସମସ୍ୟା କ'ଣ ହବ? ତ କଥା କ'ଣ କି, ସରକାର ଯାହା ଚାହିଁବେ ଯେତେବେଳେ ଚାହିଁବେ କରିବେ, ଆମେ କିଛି କରିପାରିବାନି। ଏବଂ ସରକାର ଯାହା ଚାହୁଁଛନ୍ତି ତାହା ବି ତାଙ୍କର ମାନେ ଖୁସି ଅନୁସାରେ ନୁହେଁ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି। ଯେତେବେଳେ ନିର୍ବାଚନ ମାନେ ଓଡ଼ିଶା ସରକାର ପୁରା ମାନେ ଫାଷ୍ଟ ୱେରେ କରିଥିଲେ କାମ ଯେ ଆମେ ଡିସେମ୍ବର ସୁଦ୍ଧା ଏକ୍ଜାମ କରିବୁ, ସରି, ଇଲେକ୍ସନ ହବ, ଯୋଉଠିକି ଅକ୍ଟୋବର ସୁଦ୍ଧା ଆପଣଙ୍କର ନିର୍ବାଚନ ଆଚରଣ ବିଧି ଲାଗିବାର ଥିଲା। ସେ ସମୟରେ ଆକଳନ କରାଯାଉଥିଲା ଯେ LTR post ଆସିପାରିବ ନାହିଁ, କାହିଁକିନା ସମୟ ହିଁ ନାହିଁ ଆସିବା ପାଇଁ, କେବଳ SSB TGT last ମୋମେଣ୍ଟରେ ଆସିପାରେ। କିନ୍ତୁ ଆମର ବର୍ତ୍ତମାନ ଆମ ଦେଶରେ ୱାନ୍ ନେସନ ୱାନ୍ ଇଲେକ୍ସନ ହେବାକୁ ଯାଉଛି, ମାନେ ଦେଶରେ ଗୋଟେ ଇଲେକ୍ସନ ନା MP election ଅଲଗା ନା MLA election ଅଲଗା, କୌଣସି ଷ୍ଟେଟରେ ଅଲଗା ଅଲଗା ଇଲେକ୍ସନ ହେଇପାରିବନି। ଗୋଟେ ଦିନରେ, ଗୋଟେ ଡେଟ୍ରେ ଆପଣଙ୍କ ବା ଗୋଟେ ମାସ ଭିତରେ ସାରା ଦେଶରେ ଇଲେକ୍ସନ ହବ, MP, MLA ସମସ୍ତ ଇଲେକ୍ସନ। ତ ଏଇ ଇଲେକ୍ସନଟା ଯେହେତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ଏକ୍ଜାମ ସବୁ ଚାଲେ, ତେଣୁ ହେଇପାରିବ ନାହିଁ। +2 ଏକ୍ଜାମ ସବୁ ଏପ୍ରିଲ, ତେଣୁ ହବ କେବେ ନା ମେରେ। ଯଦି ମେରେ ଇଲେକ୍ସନ ହଉଛି, ଆଚରଣ ବିଧି ଲାଗୁ ଲାଗୁ ଏପ୍ରିଲ ଫାଷ୍ଟ ବା ଆପଣଙ୍କର ଏପ୍ରିଲ ଫାଷ୍ଟ, ମାର୍ଚ୍ଚ ଲାଷ୍ଟ କୁହନ୍ତୁନି, ଏପ୍ରିଲ ଫାଷ୍ଟ। ତାମାନେ ମାର୍ଚ୍ଚ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରେ ସମୟ ଅଛି। କୋଉ ମାର୍ଚ୍ଚ? 24 ମାର୍ଚ୍ଚ ପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି ଏଇଆ ଯେ ବିଧାନସଭାରେ ଏବେ ଯୋଉ ଉତ୍ତର ପରିବେଷଣ କରାଗଲା, ମୁଁ ଆପଣଙ୍କୁ ଦେଖେଇ, ସେଥିରେ ବି ଆପଣ ଦେଖିଛନ୍ତି ଯେ ସରକାର କ୍ଲିୟର କହିଛନ୍ତି ଆମେ 2064 ପାଇଁ SSB କୁ ହ୍ୟାଣ୍ଡ ଓଭର କରିସାରିଛୁ ଆଣ୍ଡ 6025 ଯୋଉ ପୋଷ୍ଟ ଅଛି ବା 6-7 ହଜାର ଏଥିରେ ଯୋଉ ବ୍ୟାକଲଗ ରହିବ, ରହିବ ନ ରହିବ କହିପାରୁନି, ବଟ୍ ଯଦି ରହେ ତାହେଲେ ସେଇଟା ବି ମିଶିଯିବ, ମିଶିକି ଆସିବ। ତ ସେଇଟା ଆପଣଙ୍କ OSSC କୁ ହିଁ ଦିଆଯିବ। ଆଉ ଗୋଟେ କଥା ଯିଏ ଜାଣିନାହାନ୍ତି, ମୁଁ ଆପଣଙ୍କୁ କ୍ଲିୟର କହିଦେବାକୁ ଚାହେଁ, OSSC ର ଯୋଉ ପୋଷ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦିଏ, ସେଟା ସେପ୍ଟେମ୍ବର ସୁଦ୍ଧା ସବମିଟ କରାଯାଏ। ତାମାନେ ଅଲରେଡି ସବମିଟ ହେଇସାରିଲାଣି।
ଆଗାମୀ ବର୍ଷ ପାଇଁ ପୋଷ୍ଟ ଅଲରେଡି ସବମିଟ୍ ହେଇସାରିଲାଣି। ତାପରେ OSSC କ'ଣ କରେ? ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିକୁ ଆଖିରେ ରଖି ପୋଷ୍ଟ ଆପଣ ରିଲିଜ କରେ ଆଣ୍ଡ ଆବଶ୍ୟକତା ଦୃଷ୍ଟିରେ ରଖି ରିଲିଜ କରେ। LTR ତ ଏତେ ଆବଶ୍ୟକ ନୁହେଁ, ଠିକ ଅଛି। ତେଣୁ ଡେରି ରିଲିଜ କରେ ଚଳିବ, କିନ୍ତୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡେରି ହେଇ ହେଇ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ। ତାପରେ OSSC ଡେରି କରିପାରିବ ନାହିଁ, କାହିଁକିନା ଆଚରଣ ବିଧି ଲାଗୁ ହେଇଯିବ ଆଉ ପୋଷ୍ଟ ଆସିପାରିବ ନାହିଁ। LTR କଥା କହୁଛି, ଡିସେମ୍ବରରୁ ମାର୍ଚ୍ଚ ମ୍ୟାକ୍ସିମମ୍। ଯଦି ଆମେ 22-24 ମସିହା ବିଏଡ୍ ପିଲାଙ୍କ ସ୍ୱାର୍ଥକୁ ଦେଖି ଆଖି ରଖିବା, ତାଠୁ ଆଉ ଡେରି ଗଭର୍ଣ୍ଣମେଣ୍ଟ କରିବ ନାହିଁ, ଠିକ ଅଛି। କାହିଁକିନା ଇଲେକ୍ସନ ଆସିଯିବ, ଗଭର୍ଣ୍ଣମେଣ୍ଟ ଡେରି କରିବ ନାହିଁ। ତାପରେ ଆମେ ଯଦି SSB TGT କଥା କହିବା, SSB TGT ଗୋଟେ ଏକ୍ଜାମ ହବ। SSB TGT ଆପଣଙ୍କ ଡିଫରେନ୍ସ ଏଇଆ ଯେ ପର ମନ୍ଥ ଆପଣଙ୍କୁ ସାଲାରୀ ମିଳେ ନା, ଆପଣ 2-4 ମାସ ଥରେ ମିଳେ ଆଣ୍ଡ ଟିକେ ଆପଣଙ୍କର ସର୍ଭିସ ରୁଲ ଟିକେ କମ୍ ଅଛି ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର ସେମ୍, ବଟ୍ 19-20ରେ ଫରକ ଅଛି। ଆଉ ଏଥିରେ ଆର୍ଟସ କାଟାଗୋରୀ ପୋଷ୍ଟ ଅଧିକ ଅଛି। CBZ, PCM, Hindi, Sanskrit ସବୁଥିରେ ପୋଷ୍ଟ ଅଛି। ମୁଁ ଅଲରେଡି ଆପଣଙ୍କୁ ଦେଖେଇ ସାରିଛି, କୋଉଠି କେତେ ପୋଷ୍ଟ ଦେଖେଇ ସାରିଛି। ବର୍ତ୍ତମାନ କଥା ଉଠୁଛି SSB TGT single exam. ତେଣୁ ଯଦି ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାର୍ଷ୍ଟରେ ଆଣୁଛି, ମାସେ ସମୟ ଦେବ ଆପ୍ଲାଏ ପାଇଁ, ପୁରା ମାସେ ସମୟ ଦେବ, ମାନେ ଡିସେମ୍ବର ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ସମୟ ଦେବ। ତ ଏକ୍ଜାମ ଆପଣଙ୍କର ମାନେ SSB ର ଫର୍ମୁଲା ଏଇଆ, ପୁଣି PGT ଆଣିବାର ଅଛି। ତେଣୁ ଯେହେତୁ PGT ଆଉଥରେ ଆଣିବାର ଅଛି, ତେଣୁ SSB ର ଫର୍ମୁଲା ଏଇଆ, ଏକ୍ଜାମ ଆପଣଙ୍କର ଆପ୍ଲାଏ ଡେଟ୍ର ମାସେ ପରେ ହିଁ କରିବ। ତାମାନେ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାର୍ଷ୍ଟ ଏକ୍ଜାମ କରିବ। ତ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ସୁଦ୍ଧା ରେଜଲ୍ଟ ବି ଆସିଯାଇଥିବ। ତେଣୁ ମୁଁ ସେଥିପାଇଁ କହୁଛି, ଯଦି ମ୍ୟାକ୍ସିମମ୍ LTR ଡେରି ହୁଏ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ, ତାଠୁ ଡେରି ହେବ ନାହିଁ। ଦେନ୍ କଥା ହେଉଛି, LTR ଯୋଉ ଏକ୍ଜାମ ହବ, ଆପଣ ଭାବୁଛନ୍ତି ଏଇ ଏକ୍ଜାମଟା କ'ଣ? ଏଇଟା ହଉଛି RST ର ଥାର୍ଡ ଫେଜ୍। ଆପଣ ବି ରେଗୁଲାର ହାଇସ୍କୁଲ ଟିଚର ଗଣାଯିବ। LTR ମାନେ ଲିଭ୍ ରିଜର୍ଭ ଟ୍ରେନିଂ ପୋଷ୍ଟ, ମାନେ ଆପଣଙ୍କୁ କୌଣସି ସ୍କୁଲରେ ଆପଏଣ୍ଟମେଣ୍ଟ ଦିଆଯିବନି। ଯୋଉ ଡକ୍ଟର ମାନଙ୍କୁ ଦିଆଗଲା, 2000 ଆପଏଣ୍ଟମେଣ୍ଟ ଦିଆଗଲା LTR basis, ସେମାନଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଦିଆଗଲା, ଆପଣଙ୍କୁ ବି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଦିଆଯିବ। ସପୋଜ କୌଣସି ସ୍କୁଲରେ ମ୍ୟାଟର୍ନିଟି ଜଣେ ଟିଚର ଅଛନ୍ତି, ସେ ମ୍ୟାଟର୍ନିଟି ଲିଭ୍ 6 ମାସ, ତ 6 ମାସ ଆପଣଙ୍କୁ ଗୋଟେ ସ୍କୁଲ ଡେପୁଟ କରାଯିବ। ସେ 6 ମାସ ପରେ ଆପଣ ପୁଣି ଫେରି ଆସିବେ ନିଜ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ। ତାପରେ BO ଯୋଉଠି ଡେପୁଟ କରିବେ ସେଠିକି ଯିବେ, ଆପଣ ଡିଷ୍ଟ୍ରିକ୍ଟ ଭିତରେ ଘୁରି ବୁଲିବେ, ଠିକ ଅଛି। ଯଦି କୌଣସି ଟିଚର ରିଟାୟାର୍ଡ କରିଗଲେ, ଟିଚର ସେ ସ୍କୁଲରେ ପୋଷ୍ଟ ଆବଶ୍ୟକତା ଅଛି ପରମାନେଣ୍ଟଲି, ଦେନ୍ DO ଆପଣଙ୍କୁ ପରମାନେଣ୍ଟଲି ସେ ସେଟଲ ବି କରିପାରନ୍ତି। That depend upon DO. ତେଣୁ କଥା ହେଉଛି ଏତିକି ଯେ ଫରକ LTR ଭିତରେ କିଛି ନାହିଁ RST ଭିତରେ। ଆଉ ସିଲାବସ୍ RST LTR same to same ରହିବ। Exam both prelim and main ହେବ, OSSC କୁ ଦିଆଯିବ, OSSC ହିଁ କରିବ। ଦିଆ ହୁଏତ ସରିବଣି, ଯୋଉଟା ଅଫିସିଆଲ ନୋଟିଫିକେସନ ଆମ ପାଖରେ ପହଞ୍ଚିନି। ତ ଏଥିରେ ଆମେ ଯଦି କହିବା ଯେ ଆମେ ପରବର୍ଷ ପିଲାଙ୍କ ପାଇଁ ଅପେକ୍ଷା କରିବା, ତାହେଲେ ପୋଷ୍ଟ ତାହେଲେ ଗଭର୍ଣ୍ଣମେଣ୍ଟ ନ ଆଣୁ, 5 ବର୍ଷ ପରେ ଆଣୁ, ଏଇଟା ଆପଣ ସମସ୍ତେ ସହମତ କି? 5 ବର୍ଷ ପରେ ଆଣିଲେ ସମସ୍ତେ ଆପ୍ଲାଏ କରିବେ। କଥା ହଉଛି ଏଇଆ। କିନ୍ତୁ ହଁ, ଯେଉଁମାନେ ଫାଇନାଲ ଇୟର ଅଛନ୍ତି, ଅର୍ଥାତ୍ ଆପଣଙ୍କର ଲାଷ୍ଟ ଡେଟ୍ ସୁଦ୍ଧା ଆପ୍ଲାଏର ଏକ୍ଜାମ ଦେଇସାରିଛନ୍ତି ବା ଏକ୍ଜାମ ଦେବାକୁ ମାସେ ଅଛି, ସିଡ୍ୟୁଲ ଆସିସାରିଛି, ସେମାନଙ୍କୁ ଆଲାଉ କରାଗଲେ କିଛି ସମସ୍ୟା ନାହିଁ। ବଟ୍ ତାକୁ ବି ପିଲାମାନେ ବିରୋଧ କରିବେ। ଯେତେବେଳେ ପୋଷ୍ଟ ଆସିନଥାଏ, ପିଲା ଏକଜୁଟ ଥାନ୍ତି। ଯେତେବେଳେ ପୋଷ୍ଟ ଆସିଯାଏ, ନିଜ ସ୍ୱାର୍ଥବାଦୀ ହେଇଯାଆନ୍ତି ଆଣ୍ଡ ଦେଖନ୍ତି ମୁଁ କେମିତି ଚାକିରିଟିଏ ପାଇବି। ସମସ୍ତଙ୍କର ଇଚ୍ଛା। ଆପଣ ଯେତେ ସାଙ୍ଗ ବନ୍ଧୁ ହେଇଥାନ୍ତୁ, ସେ ଚାକିରି ନ ପାଇଲେ ଆପଣ କ'ଣ ହେଇଯିବ? ଆପଣ ସମସ୍ତେ ଚାହାନ୍ତି ମୁଁ ଚାକିରିଟେ ପାଇବି। ସୋ that ବର୍ତ୍ତମାନ ଆପଣଙ୍କର ଜୁନିୟର ଟିଚର ବହୁତ ସାରା ହାଇ ଆପ୍ଲାଏ କରିଛନ୍ତି, ବିଏଡ୍ ଆସ୍ପିରାଣ୍ଟ ମାନେ, ବଟ୍ ସେମାନେ ଛାଡ଼ିବେ, ସମସ୍ତେ ଛାଡ଼ିବେ। ହୁଏତ ମାନେ ଜଏନିଂ କରିଯିବେ, ବଟ୍ ତାପରେ LTR ଆଉ SSB ପାଇଗଲା ପରେ ସମସ୍ତେ ଛାଡ଼ିବେ। ସେଟା ଭ୍ୟାକାଣ୍ଟ ପୁଣି ପଡ଼ିବ ଅପର ପ୍ରାଇମେରୀ ପୋଷ୍ଟ ଗୁଡ଼ାକ। ତେଣୁ ବର୍ତ୍ତମାନ ଆଶା କରିବି ଆପଣ ସମସ୍ତଙ୍କୁ ମାନେ ଏତିକି ଅନୁରୋଧ କରିବି, ଯଦି ଆପଣଙ୍କର ରେଜଲ୍ଟ ଭଲ ହେଇଛି ତ ବହୁତ ଭଲ, ରେଜଲ୍ଟ ଖରାପ ହେଇଛି ବା ମଡରେଟ୍ ହେଇଛି, ଆପଣଙ୍କର ମିଡ୍ ରେଞ୍ଜରେ ଅଛି, ଆପଣ ବର୍ତ୍ତମାନ ଏନସିଓର ନାହାନ୍ତି ଆପଣ ସିଲେକ୍ସନ ହବ ନ ହବ କ'ଣ ହବ, ଦେନ୍ ପ୍ରିପାରେସନ୍ ଛାଡ଼ନ୍ତୁନି, କଣ୍ଟିନ୍ୟୁ ରଖନ୍ତୁ। SSB TGTର ସିଲାବସ୍ ପାଖାପାଖି ସେମ୍ ରହିବ, ବଟ୍ ପ୍ୟାଟର୍ନ ଯେହେତୁ ତାର ଚେଞ୍ଜ, ଅଫଲାଇନ୍ ଏକ୍ଜାମ। SSB ପାଇଁ କେତେ ପିଲା ଡିମାଣ୍ଡ କରୁଥିଲେ ଅନଲାଇନ୍ ଏକ୍ଜାମ ହଉ, ଏଇଟା ପସିବୁଲ ନୁହେଁ। SSB କେବେ ଅନଲାଇନ୍ ଏକ୍ଜାମ କରାଏନି, ଅଫଲାଇନ୍ ହିଁ କରାଏ, ଅଫଲାଇନ୍ ହିଁ କରେଇବ। ଆଉ ମେ ବି 100 କିମ୍ବା 150 ମାର୍କ ପ୍ୟାଟର୍ନରେ କରେଇବ। ଆଉ ଯେମିତି ଲେକ୍ଚର ପାଇଁ ଇଣ୍ଟରଭ୍ୟୁ ରହୁଛି, ଆପଣ ଇଣ୍ଟରଭ୍ୟୁ ରହିନପାରେ, କ୍ୟାରିୟର ଆସେସମେଣ୍ଟ ରହିପାରେ 50 ମାର୍କ। ତ ଆମେ ଦେଖିବା, ସେଇଟା ଆସିଯାଉ, ଆମେ କ୍ଲିୟର ସେ ବିଷୟରେ କଥା ହେବା। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କର ଆମ ସହ ଆଡମିସନ ପାଇଁ ଯୋଡ଼ି ହେବା ପାଇଁ, ଆମେ SSB TGT ଆଉ LTR ବହୁତ ଆପଣ କମ୍ବୋ ବ୍ୟାଚ୍ ଜଏନ୍ କରିପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ବିଧାନସଭାରେ ଆଲୋଚନା ହେଇଥିଲା ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯାହା ଆପଣଙ୍କ ମନେ କନଫ୍ୟୁଜନ ରହିଛି, ଯାହା ଫାଇନାଲ ଇୟର ପିଲାମାନଙ୍କର ସ୍ଥିତି ରହିଛି, ତ ସେ ବିଷୟରେ ଆମେ ତର୍ଜମା କଲେ ଏବଂ OSS ଆସିଯିବ ବହୁତ ଶୀଘ୍ର। OSS ପରେ ପରେ ହିଁ SSB TGT ଆସିବ। LTR ଡେରି ହେବ। ଏଇଟା ଜଏନିଂ ସରିବ ଥାର୍ଡ ଫେଜ୍, LTR ମାନେ ଫୋର୍ଥ ଫେଜ୍।
ତେଣୁ ଥାର୍ଡ ଫେଜ୍ ଜଏନିଂ ସରିବ, ତାପରେ ଫୋର୍ଥ ଫେଜ୍ ଆସିବ। ତ ଆପଣ ଯଦି ହିସାବ କରିବେ, ବର୍ତ୍ତମାନ ଡେଟ୍ରୁ ଆପଣଙ୍କର 2 ତାରିଖ ପର୍ଯ୍ୟନ୍ତ ଅଛି ବର୍ତ୍ତମାନ ଚ୍ୟାଲେଞ୍ଜ। ସପୋଜ ଫାଇନାଲ ଆନ୍ସର କି ସେମାନେ ଦଉ ଦଉ 10-12 କରିଦେବେ, ତାପରେ ରେଜଲ୍ଟ 15-20 ଭିତରେ ରେଜଲ୍ଟ ଦେଲେ, ତାପରେ ସେମାନେ ହ୍ୟାଣ୍ଡ ଓଭର କରିଦେବେ ଡିଏସ୍ସିକୁ, ଡିଏସ୍ସି ପ୍ରତି ଡିଓଙ୍କୁ। ଡିଓ ଆପଣଙ୍କର ସପୋଜ ଭେରିଫିକେସନ ଷ୍ଟାର୍ଟ କରୁ କରୁ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟ। ତାହେଲେ ନଭେମ୍ବରରେ ଆପଣଙ୍କର ଗୋଟେ ସପ୍ତାହ ତ ଆଟଲିଷ୍ଟ ଭେରିଫିକେସନ ସମୟ ନେବେ ନା ନେବେନି? ସେ ନେବେ। ନଭେମ୍ବର ଆପଣଙ୍କର ହେଇଯିବ, ତାପରେ ଆପଣଙ୍କୁ ଗୋଟେ ସପ୍ତାହ ଜଏନିଂ ପାଇଁ ସମୟ ଦେବେ। ତାପରେ ଆପଣ କାଉନସିଲିଂ ବି ତା ଭିତରେ ଅନଲାଇନ କାଉନସିଲିଂ କରାଯିବ, ଆପଣ କୋଉ ଡିଷ୍ଟ୍ରିକ୍ଟ ଚଏସ୍ ହବ। ତ ଏଇ ପୁରା ପ୍ରୋସେସ ମତେ ଲାଗୁଛି ନଭେମ୍ବର ଏଣ୍ଡ ଯାଏଁ ଚାଲିବ। ସୋ that ତାପରେ ଓଏସ୍ଏସସି ହୁଏତ ମାସେ ସମୟ ନେଇପାରେ, ଆପଣଙ୍କର ଗୋଟେ ମାସ ଦେଢ଼ ମାସ ସମୟ ନେଇପାରେ ଏଲଟିଆର ବାହାର କରିବା ପାଇଁ। ତେଣୁ ଟେଣ୍ଟେଟିଭଲି ଆମେ କହିବା ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାର୍ଷ୍ଟ। କିନ୍ତୁ ତା ଭିତରେ ବି ଆଉ ଗୋଟେ ସମସ୍ୟା ଅଛି। ସରକାର 21, 22, 23 ମସିହା ପାଇଁ କ'ଣ କଲେ ନା ଏଜ୍କୁ 32 ବର୍ଷରୁ ୟୁଆର୍ ଏକ୍ସଟେଣ୍ଡ କଲେ 32। ସିମିଲାରଲି ଅନ୍ୟ ଏଜ୍ ଗୁଡ଼ା ବି ଏକ୍ସଟେଣ୍ଡ ହେଲା। ତେଣୁ ଯଦି ଏଇ ବର୍ଷ ନ ଆସି ଆର ବର୍ଷ ଆସୁଛି, ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ଡିକ୍ଲାର କରିନି ଆମେ ଆର ବର୍ଷକୁ ଏଜ୍ ରିଲାକ୍ସେସନ ରଖିବୁ ବୋଲି। ତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆର ବର୍ଷ ଆଣିଲା, ତାହେଲେ 33 ବର୍ଷରୁ 38 ବର୍ଷ ପିଲା ଆଉ ପକେଇ ପାରିବେନି, ଆପଣ 32 ବର୍ଷ ଯାଏଁ ପକେଇ ପାରିବେ। ତ ବର୍ତ୍ତମାନ ସେଇଟାକୁ ଗଭର୍ଣ୍ଣମେଣ୍ଟ ଯଦି ଏକ୍ସଟେନସନ ପୁଣି ଆଉ ଥରେ 24 ଯାଏଁ କରିବ, କାହିଁକିନା ଇଲେକ୍ସନ 24 ଯାଏଁ କରିବ, ତାହେଲେ ଭଲ କଥା। ବଟ୍ ସେଇଟା ଗୋଟେ ସମସ୍ୟା ବି ଅଛି। ତ ଆଶା କରିବି ଯାହା ଯାହା ଆପଣଙ୍କ ମନରେ ସମସ୍ୟା ଥିଲା, ଡାଉଟ୍ ଥିଲା, ମୁଁ ସବୁ ପ୍ରଶ୍ନ ଉତ୍ତର ଦେଇସାରିଛି। ଆଣ୍ଡ ଆଜି ଗୋଟେ କମେଣ୍ଟ ଶେଷ କରିବା। ପୁଣି ଆପଣ ଦେଖା ହବ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।